ଆସିବା, ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଏବେ ଅଧ୍ୟାପକ ମରୁଡ଼ି ଦେଖାଦେଇଛି। ରାଜ୍ୟର 17ଟି ବିଶ୍ୱବିଦ୍ୟାଳୟରେ 1404, 1404 ଅଧ୍ୟାପକ ପଦ ଖାଲି ରହିଛି। ଆଜି ବିଧାନସଭାରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଲିଖିତ ଉତ୍ତରରେ ଏହି ତଥ୍ୟ ସାମ୍ନାକୁ ଆସିଛି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସର୍ବାଧିକ ପଦ ଖାଲି ରହିଛି। ତା ପଛକୁ ରହିଛି ଉତ୍କଳ ବିଶ୍ୱବିଦ୍ୟାଳୟ। 260 ପ୍ରାଧ୍ୟାପକ, 453 ଆସୋସିଏଟ୍ ପ୍ରାଧ୍ୟାପକ ପଦ ଖାଲି ପଡ଼ିଛି। 669 ସହକାରୀ ପ୍ରାଧ୍ୟାପକ ପଦ ମଧ୍ୟ ଖାଲି ପଡ଼ିଛି। 17 ବିଶ୍ୱବିଦ୍ୟାଳୟରେ 2286 ଅଣଶିକ୍ଷକ ପଦ ମଧ୍ୟ ଖାଲି ପଡ଼ିଥିବା ଆଜି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ତଥ୍ୟରୁ ଜଣାପଡ଼ିଛି। ତ ରାଜ୍ୟରେ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଅଧ୍ୟାପକ ମରୁଡ଼ି ପଡ଼ିଛି। ରାଜ୍ୟର 17 ବିଶ୍ୱବିଦ୍ୟାଳୟରେ 1404 ଅଧ୍ୟାପକ ପଦ ଖାଲି ପଡ଼ିଛି। ଗୃହରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଲିଖିତ ଭାବରେ ଏ ଉତ୍ତର ରଖିଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସର୍ବାଧିକ ପଦ ଖାଲି ପଡ଼ିଛି, ତା ପଛକୁ ରହିଛି ଉତ୍କଳ ବିଶ୍ୱବିଦ୍ୟାଳୟ। ରାଜ୍ୟଗୁଡ଼ିକରେ ବିଶ୍ୱବିଦ୍ୟାଳୟରେ ଉଚ୍ଚ ଶିକ୍ଷା ପାଇଁ ଯେଉଁ ସୁବିଧା ରହିବା କଥା ଏବଂ ସବୁଠୁ ପ୍ରଥମରେ ଅଧ୍ୟାପକ ପଦବୀ କାହିଁକି ଖାଲି ପଡ଼ିଛି ତାକୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ିଛି। ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଯେଉଁ ଯେତିକି ପରିମାଣର ବା ଯେତିକି ସଂଖ୍ୟକ ପ୍ରାଧ୍ୟାପକ ରହିବା କଥା ସେତିକି ନାହାନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟ ହେଉ, ଉତ୍କଳ ବିଶ୍ୱବିଦ୍ୟାଳୟ ହେଉ, ସବୁଠି ପଦ ଖାଲି ପଡ଼ିଛି। ଏବେ ଉତ୍କଳ ବିଶ୍ୱବିଦ୍ୟାଳୟରେ 260 ପ୍ରାଧ୍ୟାପକ, 453 ଆସୋସିଏଟ୍ ପ୍ରାଧ୍ୟାପକ ପଦ ଖାଲି ରହିଛି। 669 ସହକାରୀ ପ୍ରାଧ୍ୟାପକ ପଦ ମଧ୍ୟ ଖାଲି ପଡ଼ିଥିବା ଆଜି ଉଚ୍ଚଶିକ୍ଷା ବିଭାଗର ଏ ତଥ୍ୟରୁ ଜଣାପଡ଼ିଛି। ମହେଶ ପ୍ରସାଦ ନନ୍ଦ ଆମର ପ୍ରତିନିଧି, ସିନିୟର କରେସ୍ପଣ୍ଡେଣ୍ଟ ଲାଇଭ୍ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ମହେଶ, ସେ ଗୋଟେ ଚିନ୍ତାଜନକ ବିଷୟ, ରାଜ୍ୟରେ ବିଶ୍ୱବିଦ୍ୟାଳୟ ଗୁଡ଼ିକର ଅଧ୍ୟାପକ ମରୁଡ଼ି ଦେଖାଦେଇଛି। ତାଠୁ ବଡ଼ କଥା ହେଉଛି କି ରାଜ୍ୟର ପ୍ରମୁଖ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଯେମିତିକି ରେଭେନ୍ସା ବିଶ୍ୱବିଦ୍ୟାଳୟ ହେଉ, ଉତ୍କଳ ବିଶ୍ୱବିଦ୍ୟାଳୟ ହେଉ, ସେଠି ମଧ୍ୟ ଅଧ୍ୟାପକ ପର୍ଯ୍ୟାପ୍ତ ପରିମାଣର ନାହାନ୍ତି। ଯେତିକି ସଂଖ୍ୟକ ରହିବା କଥା ସେତିକି ନାହାନ୍ତି। ଗୋଟେ ବଡ଼ ଚିନ୍ତାଜନକ ବିଷୟ, କେବେ ୟାର ପୂରଣ କରାଯାଇପାରିବ ଇଏ ପଦ ଯାହା ବି ଖାଲି ପଡ଼ିଛି? ଏ ବାବଦରେ ମଧ୍ୟ କିଛି ତଥ୍ୟ ଦିଆଯାଇଛି। ଆଜି ବିସ୍ତୃତ ଭାବରେ କ'ଣ ତଥ୍ୟ ରଖାଯାଇଛି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ତରଫରୁ?
ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ରାଜ୍ୟର ତମାମ ବିଶ୍ୱବିଦ୍ୟାଳୟରେ ଗୋଟେ ପ୍ରକାର ଯଦି କୁହାଯିବ ଯେ ଶିକ୍ଷକ ମରୁଡ଼ି ପଡ଼ିଛି ଏବଂ ସାଧାରଣତଃ ଯଦି ଆପଣ ଦେଖିବେ ଯେ ପ୍ରଫେସର ପଦ ଗୁଡ଼ିକ ଉପରେ ଯଦି ଆଲୋଚନା ଆମେ କରିବା ଯେ ଅନେକ ବିଦ୍ୟାଳୟରେ ଯଦି କୁହାଯିବ ଯେ 17ଟି ବିଶ୍ୱବିଦ୍ୟାଳୟରେ ପାଖାପାଖି 1404 ଅଧ୍ୟାପକ, 260 ପ୍ରାଧ୍ୟାପକ ଏବଂ 453ଟି ଆସୋସିଏଟ୍ ପ୍ରାଧ୍ୟାପକ, 669ଟି ସହକାରୀ ପ୍ରାଧ୍ୟାପକ ପଦ ଖାଲି ପଡ଼ିଛି ଏବଂ ସର୍ବାଧିକ ରେଭେନ୍ସା, ତା ପଛକୁ ରହିଛି ଉତ୍କଳ ବିଶ୍ୱବିଦ୍ୟାଳୟ। ଏବଂ ଏଭଳି ଭାବରେ ରାଜ୍ୟରେ ମୋଟ 17ଟି ବିଶ୍ୱବିଦ୍ୟାଳୟରେ 2286ଟି ଅଣଶିକ୍ଷକ ପଦବୀ ଖାଲି ପଡ଼ିଥିବା ଗୃହରେ ଉତ୍ତର ରଖିଛନ୍ତି ଏ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଏବଂ ଏଇ ଯେଉଁ ବିଦ୍ୟାଳୟ ଗୁଡ଼ିକ ଯଦି ଆପଣ ଦେଖିବେ ଯେ ୟାର ମୂଳ ପ୍ରଶ୍ନକର୍ତ୍ତା ଯିଏ ରହିଥିଲେ ଟଙ୍କଧର ତ୍ରିପାଠୀ ଏବଂ ସେ ତାଙ୍କର ଯେଉଁ ପ୍ରଶ୍ନ ଥିଲା ଯେ ରାଜ୍ୟରେ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ କେଉଁ ବର୍ଗର କେତେ ସଂଖ୍ୟକ ମଞ୍ଜୁରୀପ୍ରାପ୍ତ ଶିକ୍ଷକ, ଅଣଶିକ୍ଷକ ପଦବୀ ଖାଲି ରହିଛି ଏବଂ ଏଥିରେ ବର୍ତ୍ତମାନ ସୁଦ୍ଧା କେତେ ଶିକ୍ଷକ ନିୟମିତ ଏବଂ ଅଣଶିକ୍ଷକ କାର୍ଯ୍ୟ କରୁଛନ୍ତି ଏବଂ କେତେ ସଂଖ୍ୟକ ପଦବୀ ଖାଲି ରହିଛି। ଏବଂ ଏହାର ଯଦି ଆପଣ ଦେଖିବେ ଯେ ଉତ୍କଳ ୟୁନିଭର୍ସିଟିକୁ ଯଦି ଦେଖାଯିବ ଯେ ଅଲ୍ ଟୋଟାଲ ଷ୍ଟାଫ୍ ଯଦି ଆପଣ ଦେଖିବେ ଯେ ଉତ୍କଳ ୟୁନିଭର୍ସିଟିର ଯେଉଁ ସାଙ୍କସନ୍ ଷ୍ଟାଫ୍ ଅଛି, ଷ୍ଟ୍ରେଙ୍ଗଥ ଅଛି 969 ଏବଂ ଅଛନ୍ତି ବର୍ତ୍ତମାନ ଯଦି ଆପଣ 190 ଏବଂ ଖାଲି ପଡ଼ିଛି 779। ଠିକ୍ ସେଭଳି ଓଡ଼ିଆ ୟୁନିଭର୍ସିଟି କଥା ଯଦି କୁହାଯିବ, 7ଟି ସାଙ୍କସନ୍, ତାର 7ଟି ପଦବୀ ରହିଥିବା ବେଳେ ପୁରା ଜଣେ ବି ନିଯୁକ୍ତି ଦିଆଯାଇ ନାହିଁ ଏବଂ 7ଟି ପଦବୀ ଖାଲି ପଡ଼ିଛି। ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି କଥା 18ଟି ଏଥିରେ ସାଙ୍କସନ୍ ପୋଷ୍ଟ ରହିଛି ଏବଂ ଦିଆଯାଇଛି ମେନ୍ ଇନ୍ ପୋଜିସନ୍ 3 ଜଣ ଅଛନ୍ତି, 15ଟି ପଦ ଖାଲି ପଡ଼ିଛି। ଏବଂ ଠିକ୍ ସେଭଳି ରେଭେନ୍ସା କଥା ଯଦି ଆପଣ ଦେଖିବେ 212 ରହିଛି, 212 ସାଙ୍କସନ୍ ଷ୍ଟ୍ରେଙ୍ଗଥ ରହିଛି ଏବଂ 13 ଜଣ ଅଛନ୍ତି ଏବଂ 199 ଜଣ ଖାଲି ଅଛନ୍ତି। ଏବଂ ଏଇଭଳି ଭାବରେ ଯଦି ଆପଣ ଦେଖିବେ ଯେ 17ଟି ଏ ଯେଉଁ ବିଶ୍ୱବିଦ୍ୟାଳୟରେ 3174 ପଦବୀ ଥିବାବେଳେ ସେଠି କାର୍ଯ୍ୟ କରୁଛନ୍ତି 868 ଏବଂ 2286 ପଦ ଖାଲି ପଡ଼ିଛି।
ଏବଂ ଯଦି ପ୍ରଫେସରଙ୍କ କଥା ଆପଣ ଯଦି ଦେଖିବେ ଯେ ଉତ୍କଳ ୟୁନିଭର୍ସିଟିରେ ଯଦି ପ୍ରଫେସରଙ୍କ ଷ୍ଟ୍ରେଙ୍ଗଥ ହେଉଛି 46, ଅଛନ୍ତି 8 ଜଣ, ଖାଲି ପଡ଼ିଛି 38।
ହୁଁ ହୁଁ
ଏବଂ ଓଡ଼ିଆ ବିଶ୍ୱବିଦ୍ୟାଳୟରେ 3 ପ୍ରଫେସର ପଦ ରହିଛି, 3ଟା ଯାକ ଖାଲି ପଡ଼ିଛି। ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି 9ଟି ପ୍ରଫେସର ପଦ ରହିଛି, 9ଟି ଯାକ ଖାଲି ପଡ଼ିଛି। ରେଭେନ୍ସାରେ 29 ପ୍ରଫେସର ପଦ ରହିଛି, 7ଟି ପଦ, 7 ଜଣ ପ୍ରଫେସର ଅଛନ୍ତି, 22ଟି ଖାଲି ପଡ଼ିଛି। ସେଭଳି ଯଦି ଆପଣ ଦେଖିବେ ବ୍ରହ୍ମପୁରରେ ମଧ୍ୟ 22 ପ୍ରଫେସର ପଦବୀ, 3 ଜଣ କାର୍ଯ୍ୟ କରୁଛନ୍ତି, 19ଟି ପଦବୀ ଖାଲି ପଡ଼ିଛି।
ହୁଁ ମହେଶ, ଇଏ ଯେଉଁ ଚିନ୍ତାଜନକ ତଥ୍ୟ ରହିଛି, କେବେ ସୁଦ୍ଧା ୟାର ସମାଧାନ ହେଇପାରିବ ବା ଯେଉଁ ଯେଉଁ ଜାଗାରେ ପଦ ଖାଲି ପଡ଼ିଛି ସେସବୁ ପଦ ଭରଣା ପାଇଁ ବା ଅଧ୍ୟାପକ ନିଯୁକ୍ତି ପାଇଁ, ପ୍ରାଧ୍ୟାପକ ନିଯୁକ୍ତି ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ଏବଂ ଜିଏମ୍ ବିଶ୍ୱ ଦେଖନ୍ତୁ, ଆପଣ ଜାଣିଥିବେ ଯେ ପୂର୍ବରୁ ଯେଉଁ ଓଡ଼ିଶା ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଯେଉଁଟା ଆସିଥିଲା, ଯେଉଁ ସରକାର ଆଣିଥିଲେ ପୂର୍ବ ସରକାର, ଏବଂ ଯେଉଁଥିପାଇଁ କି ଗୋଟେ କେସ୍ ଚାଲିଥିଲା ଏବଂ ମାମଲା ଯେହେତୁ ବିଚାରାଧୀନ ଥିଲା ଏବଂ ସେଇଥିପାଇଁ କି କୌଣସି ପ୍ରକାର ନିଯୁକ୍ତି ଦିଆଯାଇପାରିନଥିଲା। କିନ୍ତୁ ଇତିମଧ୍ୟରେ ଯେଉଁ ଗତ ବଜେଟ୍ ସେସନ୍ ଯେତେବେଳେ ଚାଲିଥିଲା, ସେ ସମୟରେ ପୁଣି ସେ ଯେଉଁ ବିଲ୍ଟିକୁ ତା'ର ଆମେଣ୍ଡମେଣ୍ଟ କରାଯାଇଥିଲା ୟୁନିଭର୍ସିଟି ଆକ୍ଟକୁ, ଏବଂ ଏହାପରେ କହିଥିଲେ, ସେତେବେଳେ କୁହାଯାଇଥିଲା, ଉଚ୍ଚଶିକ୍ଷା ମନ୍ତ୍ରୀ କହିଥିଲେ ଯେ ଏ ନେଇକି ନିଯୁକ୍ତିର ବାଟ ଫିଟିବ।
ଆଚ୍ଛା ଆଚ୍ଛା
ଏବଂ ଯେହେତୁ ଏଗୁଡ଼ିକ 2020 ମସିହାରେ ସେତେବେଳେ ତତ୍କାଳୀନ ସରକାର ଏଇ ଯେଉଁ ନୂଆ ବିଲ୍ଟି ଆଣିଥିଲେ, ନୂଆ ବିଶ୍ୱବିଦ୍ୟାଳୟ ବିଲ୍, ସେଇଥିପାଇଁ କି ଏଇ ଯେଉଁ ନିଯୁକ୍ତିର ବାଟ ବନ୍ଦ ହେଇଯାଇଥିଲା ଏବଂ ଏଥିରେ ଆଇନଗତ ହସ୍ତକ୍ଷେପ ଯେହେତୁ ରହିଥିଲା, କିନ୍ତୁ ୟା ଭିତରେ ଯଦି କୁହାଯାଏ।
ହୁଁ ହୁଁ ଓକେ ମହେଶ, ବର୍ତ୍ତମାନ ସମୟରେ ହୁଏତ ବାଟ ଫିଟିପାରେ ଏବଂ ଯେଉଁ ତଥ୍ୟ ବର୍ତ୍ତମାନ ସମୟରେ ଆସିଛି କି ଅଧ୍ୟାପକ ପ୍ରାଧ୍ୟାପକ ଯାହା ଖାଲି ରହିଛନ୍ତି ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ତାହା ମଧ୍ୟ ଭରଣା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କର ସୂଚନା ପାଇଁ। ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଏ ବାବଦରେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଶ୍ରୀଯୁକ୍ତ ପଣ୍ଡା, ଆଜି ଗୃହରେ ଯେଉଁ ତଥ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ରଖିଛନ୍ତି ଗୋଟେ ଚିନ୍ତାଜନକ ତଥ୍ୟ। ରାଜ୍ୟରେ ଏତେ ସଂଖ୍ୟାରେ ଅଧ୍ୟାପକ ପ୍ରାଧ୍ୟାପକଙ୍କ ମରୁଡ଼ି ଦେଖିବାକୁ ମିଳିଛି। 17 ବିଶ୍ୱବିଦ୍ୟାଳୟରେ 1400ରୁ ଅଧିକ ଅଧ୍ୟାପକ ପଦ ଏପର୍ଯ୍ୟନ୍ତ ଖାଲି ପଡ଼ିଛି। କ'ଣ ପାଇଁ ଏତେ ସବୁ ଅଧ୍ୟାପକଙ୍କ ପଦରେ ନିଯୁକ୍ତି ହେଇପାରୁନାହିଁ ଏବଂ କେବେ ସୁଦ୍ଧା ନିଯୁକ୍ତି ହେବ, କିଭଳି ରାଜ୍ୟ ସରକାର ୟାକୁ ଗୁରୁତ୍ୱ ଦେବା ଦରକାର? ଶ୍ରୀଯୁକ୍ତ ପଣ୍ଡା ଶୁଣିପାରୁଛନ୍ତି?
ଆସିଛି ଆଜ୍ଞା, ସୁବର୍ଣ୍ଣ ସୁଯୋଗ ଆସିଛି ବୋଲିକି ମୁଁ କହିପାରିବି ଓଡ଼ିଶାରେ ବର୍ତ୍ତମାନ।
ହଁ,
ଦେଖନ୍ତୁ, ଗତ ସରକାର ଯୋଉ ପାଣ୍ଡିଆନ ସରକାର ଥିଲେ, ସେଇ 5T ନାଁରେ ସେ ସବୁ ୟୁନିଭର୍ସିଟିର ଅଟୋନୋମିକୁ ନିଜ ହାତକୁ ନେଇଗଲେ। ତେଣୁ କୌଣସି ଆପଏଣ୍ଟମେଣ୍ଟ ୟୁନିଭର୍ସିଟି କରିପାରିବ ନାହିଁ, ପବ୍ଲିକ ସର୍ଭିସ କମିଶନ କରିବ। ୟାକୁ ଆମର ଯେତେ ପୁରୁଣା ସବୁ ଭାଇସ୍ ଚାନ୍ସେଲର ମାନେ ଥିଲେ, ସମସ୍ତେ ସୁପ୍ରିମ କୋର୍ଟରେ କେସ୍ ଫାଇଲ କଲେ।
ଆଚ୍ଛା
ଯେତେବେଳେ ଗଭର୍ଣ୍ଣମେଣ୍ଟ ଆସିଲା, ମୁଁ ମୋର ଛାତ୍ର ଯିଏ ଅଛନ୍ତି, ବର୍ତ୍ତମାନ ଆଡଭୋକେଟ ଜେନେରାଲ ଅଛନ୍ତି, ପୀତାମ୍ବର ଆଚାର୍ଯ୍ୟଙ୍କୁ କୃତଜ୍ଞତା ଜ୍ଞାପନ କରିବି।
ଆଜ୍ଞା,
ସେ ପ୍ରଥମେ ଗଭର୍ଣ୍ଣମେଣ୍ଟକୁ କହିଲେ ଯେ ଆମେ ୟୁନିଭର୍ସିଟି ଅଟୋନୋମି ଫେରେଇବା। ଏଇ ଯିଏ ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ଯିଏ ଭାଷଣ ଦେଇଛନ୍ତି, ସେ ବି ମୋ ଛାତ୍ର ସୁରଜ ସୂର୍ଯ୍ୟବଂଶୀ। ତାଙ୍କୁ ବି ମୁଁ ଅନୁରୋଧ କରିଥିଲି, ଯଦି କିଛି କରିବା ପାଇଁ ତମେ ଚାହୁଁଛ, ତାହେଲେ ପ୍ରଥମ କାମ କର, ୟୁନିଭର୍ସିଟିକୁ ଅଟୋନୋମିକୁ ପଠାଅ। ଆହୁରି ବଡ ସୌଭାଗ୍ୟର ବିଷୟ, ଯୋଉଟା ଏବେ ଶାଶ୍ୱତ ମିଶ୍ର ଯିଏ ଅଛନ୍ତି, ଆମର ସିଏମଙ୍କ ସେକ୍ରେଟାରୀ ଅଛନ୍ତି, ସେ ବି ସେୟା ଚାହୁଁଥିଲେ।
ଆଚ୍ଛା, ହଁ ହଁ,
କିନ୍ତୁ ଗୋଟିଏ ଲୋକ ତାକୁ ସବୁ ହରଲୁଟ କରି ନେଇଯାଇଥିଲା, ତାକୁ ହେଇପାରିନଥିଲା। ବର୍ତ୍ତମାନ ସୁପ୍ରିମ କୋର୍ଟରେ ଯୋଉ କେସ୍ ଥିଲା, ସବୁ କେସ୍କୁ ଯିଏ ଆମ ଆଡଭୋକେଟ ଜେନେରାଲ ୱିଡ୍ର କରି ଆଣିଲେ ଗଭର୍ଣ୍ଣମେଣ୍ଟର ଅର୍ଡର ନେଇକି।
ହୁଁ।
ତେଣୁ ବର୍ତ୍ତମାନ ହାୟର ଏଜୁକେସନ ଡିପାର୍ଟମେଣ୍ଟ ର କାମ ହେଲା।
ଶ୍ରୀଯୁକ୍ତ ପଣ୍ଡା, ଇଏ ଯେଉଁ ତଥ୍ୟ ଆପଣ ଦେଉଛନ୍ତି, ଇଏ ତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ କି ଯେଉଁ ଅବସ୍ଥାରେ ତ୍ରୁଟି ଥିଲା ତାକୁ ସୁଧରା ଯାଉଛି, ଯେଉଁ ସିଷ୍ଟମରେ ତ୍ରୁଟି ଥିଲା। କିନ୍ତୁ କଥା ହେଉଛି କି
ଆପଣ ମତେ ଖାଲି 2 ମିନିଟ ଟାଇମ ମତେ ଶୁଣନ୍ତୁ, 2 ମିନିଟ।
ଏତେ ପଦ ଖାଲି ପଡ଼ିଛି, ପାଠ କେମିତି ପଢ଼ାଯାଉଛି?
ଆପଣ ଗୋଟେ ପ୍ରଶ୍ନ ପଚାରିଛନ୍ତି,
ଏବଂ ନିକଟରେ ଯେଉଁ ତାଲିକା ବିଶ୍ୱବିଦ୍ୟାଳୟର ରାଙ୍କିଙ୍ଗ ତାଲିକା ଆସିଥିଲା, ସେଥିରେ ତ ଓଡ଼ିଶାର ବିଶ୍ୱବିଦ୍ୟାଳୟ ବହୁତ ପଛରେ। ଇଏ ଗୋଟେ ପ୍ରମୁଖ କାରଣ ମଧ୍ୟ ତା ପାଇଁ ହେବ କି?
ଆପଣ ଟିକେ ଦୟାକରି ସମୟ ଦେବେ, ମୁଁ ଆପଣଙ୍କୁ କହିବି।
ଆଜ୍ଞା ନିଶ୍ଚୟ କୁହନ୍ତୁ ସାର୍।
ସମୟ ଟିକେ ଦେଇପାରିବେ ଯଦି କହିବି।
ନିଶ୍ଚୟ କୁହନ୍ତୁ, କୁହନ୍ତୁ ସାର୍।
ହଁ, ଦେଖନ୍ତୁ, ଏଇ ଯୋଉ ଆମର ଏଇ ପ୍ରଥା ଦେଖନ୍ତୁ, ବିଶ୍ୱବିଦ୍ୟାଳୟ ପାଇଁ ତିନି ଜଣ ଦାୟୀ, ତିନି ଜଣ ବିଶ୍ୱବିଦ୍ୟାଳୟକୁ ପ୍ରକୃଷ୍ଟ। ସେଇ ଉତ୍କଳ ୟୁନିଭର୍ସିଟିକୁ ନେଇକି ରେଫରେନ୍ସ କରି କହି, ମୁଁ ଛାତ୍ର ସେଇଠି। ମୁଁ ଯଦି 1970 ମସିହାରେ ପାଠ ପଢୁଥିଲି, 72 ମସିହାରେ 9 ଜଣ ପିଲା ଆଇଏଏସ୍ ପାଇଥିଲେ। ତା ଆଗ ବର୍ଷ 71 ମସିହାରେ ଅଜିତ ତ୍ରିପାଠୀ ଆଇଏଏସ୍ ରେ ଟପର ହେଇଥିଲେ। ତାପରେ ପରେ ତା ଆଗରୁ ସୁଭାଷ ପାଣି ଥାର୍ଡ ହେଇଥିଲେ। ତାପରେ ପରେ ଆମର ଆସିଲେ ହୃଷିକେଶ ପଣ୍ଡା ଟପର ହେଲେ।
ହୁଁ
ତାପରେ ଆମର ରୂପା ମିଶ୍ର ଟପର ହେଲେ, ପ୍ରଫୁଲ୍ଲ ମିଶ୍ର ଟପର ହେଲେ। କିଏ କଲା? ସବୁ ଉତ୍କଳ ୟୁନିଭର୍ସିଟି ପିଲା। ସେଇଠି ସେମାନେ ଦିଲ୍ଲୀ ଯାଇନଥିଲେ, ଭୁବନେଶ୍ୱରରେ ହିଁ ପାଇଥିଲେ।
ହୁଁ
କିଏ ଥିଲେ ନା ସେଇଭଳି ପ୍ରଫେସର ଥିଲେ ଆଉ ସେଇଭଳି ବାତାବରଣ ଥିଲା।
ଆଚ୍ଛା
କିନ୍ତୁ ଏଇ 10 ବର୍ଷ ଭିତରେ ଶିକ୍ଷାକୁ ଗୁରୁତ୍ୱ ଦିଆଗଲା ନାହିଁ, ସବୁ ଆଉଟସୋର୍ସିଂ କରାଗଲା, ହେଇପାରିଲା ନାହିଁ। କିନ୍ତୁ ବର୍ତ୍ତମାନ ଏଣୁ 10 ବର୍ଷ ବର୍ତ୍ତମାନ ଦେଖନ୍ତୁ, ଗୋଟେ ଉଦାହରଣ ଆପଣଙ୍କୁ ଦେବି। ଉତ୍କଳ ୟୁନିଭର୍ସିଟିରେ ମ୍ୟାଥମେଟିକ୍ସରେ 17ଟା ପୋଷ୍ଟ ଅଛି, professor, associate professor, assistant professor।
ଆଚ୍ଛା
ଜଣେ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି। ରିସର୍ଚ୍ଚ ହବ ସେଇଠି? ପ୍ରତିବର୍ଷ 10 15 ଜଣ ଡକ୍ଟରେଟ ପାଉଥିଲେ।
ଆଜ୍ଞା, ନିଶ୍ଚୟ ସାର୍।
ଆମର ଗୋଟେ ଅଛି ସାଇକୋଲୋଜି ଡିପାର୍ଟମେଣ୍ଟ, ଯାହାର କି ଇଣ୍ଟରନ୍ୟାସନାଲ ରେପୁଟେସନ ଅଛି।
ତ ଆପଣ ଉଦାହରଣ ଦେଇ ଯେଉଁ ସ୍ଥିତି ବାବଦରେ ସୂଚନା ଦେଉଛନ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସାର୍। କ୍ଷମା ଚାହିଁବି, ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ ଆପଣଙ୍କର ଇଏ ତଥ୍ୟ ବାବଦରେ ଅଧିକ ସୂଚନା ଦର୍ଶକଙ୍କ ପାଖରେ ପହଞ୍ଚାଇ ପାରୁନାହିଁ। କିନ୍ତୁ ଡକ୍ଟର ଆର୍ ଏନ୍ ପଣ୍ଡା ଯେଉଁ ସୂଚନା ଦେଉଥିଲେ, ଶିକ୍ଷାବିତ୍, ଦୀର୍ଘ ଦିନ ଧରି ଶିକ୍ଷା ବ୍ୟବସ୍ଥାରେ ଗୋଟେ ବଡ଼ ତ୍ରୁଟି ରହିଆସିଥିଲା, ଯେଉଁଥିପାଇଁ ଏତେ ସଂଖ୍ୟାରେ ପଦ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଏବେ ଖାଲି ପଡ଼ିଛି, ଶିକ୍ଷକ ପଦ, ଯାହାକି ଆଗାମୀ ସମୟରେ ଭରଣା ହେବା ନେଇ ବାଟ ଫିଟିଥିବା କୁହାଯାଉଛି। କିନ୍ତୁ ଇଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, 1400ରୁ ଅଧିକ ଅଧ୍ୟାପକ ପଦ ଏବେ ବି ରାଜ୍ୟର ଅନେକ ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଥିବା ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ଗୃହରେ ସୂଚନା ଦେଇଛନ୍ତି। ବୁଲେଟିନରେ ସମୟ।